Good morning. Good morning. Good morning. Good morning. କେଡ଼େ ବଡ଼ ବଡ଼ ଆଖିରେ ଦେଖୁଛି ଦେଖ। ଏଇ ଏଇ, ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ବୁଧବାର, ଆଜି ହେଉଛି ନେକ୍ସଟ ଡେ। ଚାଲନ୍ତୁ ସକାଳୁ ସକାଳୁ ଘର କ୍ଲିନ୍ କରିଦେବା। ସେ ପୁଅକୁ ଧରିକି ଛାତ ଉପରକୁ ଯାଇଛନ୍ତି ଆଉ କାଲି ଗୁରୁବାର, ସେଥିପାଇଁ ସବୁ ସଫାସୁଫି କରିକି ଇଏ କରାହେଇଛି। ଦେଖନ୍ତୁ କେମିତି ପଡ଼ିଛି। ଉପରେ ସବୁ ରଖିଦିଆଗଲା, ଯାହା ସବୁ ତଳେ ଥିଲା, ଯାହା ଅଦରକାରୀ ଜିନିଷ ସବୁ ଉପରେ ଥୁଆ ହେଇଛି। ଆଉ ଏଗୁଡ଼ା ସବୁ ସଫା ହେବ। ଏଗୁଡ଼ା ହେଲା ପୁରୁଣା ଆଳୁ, ଆଉ କାଲି ଯାହା ଆଳୁ ଅଣା ହେଇଛି ସେଇଟା ଏଇଠି ଅଛି, ଆଉ ପୁରୁଣା ଆଳୁ ଏଇଠି ଅଛି। ଏଗୁଡ଼ା ଆଗ ସାରିବି, ତାପରେ ସେଇଟା ସାରିବି। ମୁଁ ଭାତ ବସେଇ ଦେଇଛି, ଭାତ ଟିକେ ଇଏ ହେଇଗଲାଣି। ଭାତ ହେଇଯିବ। ଭାତ ବସେଇ ଦେଇଛି।
ଭାତ ଆଉ ଚିକେନ୍ ମୁଁ ଏକା ସହିତ କରିଦେବି, ଆଉ ଇଏ ଖାଇବେ ରୁଟି, ତାଙ୍କ ପାଇଁ ରୁଟି କରିଦେବି। ଆଉ ରାତିରେ ଖାଲି ରୁଟିଟା କରିବି, ଆଉ ଚିକେନ୍ ଦୁଇ ଟାଇମ୍ ପାଇଁ ମୁଁ କରିଦେବି ଯେମିତିକି। ଆଉ କାରଣ କାଲି ଗୁରୁବାର, ସବୁ ସଫାସୁଫି ହେବ। ଆଉ ମୁଁ ବି ହେୟାର୍ ୱାଶ୍ କରିବି, ଯେହେତୁ ଆଇଁଷ ଖାଇବି। ତାପରେ ମୁଁ ସାମ୍ପୁ କରିବି, ସନ୍ଧ୍ୟା ଟାଇମ୍ରେ ମୁଁ ସାମ୍ପୁ କରିଦେବି। 3ଟା 4ଟା ବେଳେ ମୁଁ ଆଉ ଥରେ ଗାଧୋଇ ପଡ଼ିବି। ତାପରେ ସିଢ଼ି ବି ସଫା କରିବାର ଅଛି, ଘର ଧୋଇବାର ଅଛି, ସବୁ ଆଜି ବହୁତ କାମ ଅଛି। ଆଜି ସବୁ ଯାହା ଯେତିକି ହେବା କଥା ହେଇଯାଇଛି। ହଉ। ବହୁତ ସାରା ପକୱାନ। ଗରମ। Good evening. ଏବେ ମୁଁ ଗାଧେଇକି ପଳେଇ ଆସିଲି। ଦେଖନ୍ତୁ, ମାନେ ପୁଅ ପାଇଁ ବହୁତ ହେୟାର ଫଲ୍ ହେଉଛି ଆଉ ଗ୍ରୋଥ୍ ବି ହେଉଛି ଏବେ ଟିକେ ଟିକେ। ଆଉ ମୁଁ ଏବେ ଗାଧେଇକି ପଳେଇ ଆସିଲି। ସନ୍ଧ୍ୟା ଟାଇମ୍ ଅଲରେଡ଼ି ହେଇଗଲାଣି, 5:30 ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ଚୁଟି ଟିକେ ଡ୍ରାଏ କରିଦେବି।
ଆପଣମାନେ ଦେଖିପାରୁଥିବେ, ଏଇଠି ହଜବେଣ୍ଡ ଯେଉଁପଟ ସାଇଡ଼କୁ ଯାଉଛନ୍ତି, ପୁଅ ସେପଟ ସାଇଡ଼କୁ ଦେଖୁଛି। ଆଉ ଏଇଟା ବି ସତ କଥା, ସେ ତା ବାପାକୁ ଦେଖିଲେ ଭାରି ଖୁସି ହେଇଯାଇଥାଏ। ଆଉ ଛୋଟ ଛୁଆଟା, ସେ ବୋଧେ ଜାଣିପାରେ ବୋଧେ। ଆଉ ସେ ତାଙ୍କୁ ଦେଖିଲେ ବହୁତ ଖୁସି ହେଇଯାଏ। ମାନେ ଯୁଆଡ଼େ ଯାଇଥିବେ ୟା ଆସିବେ, ବାଥରୁମ୍ରୁ ଆସିବେ, ୟା ପାଖରେ ଥିବେ, ୟା ଫୋନ୍ କରୁଥିବେ, ୟା କଥା ହେଉଥିବେ, ଖାଉଥିବେ, ପିଉଥିବେ, ଯାହା ବି ଗୋଟେ ଲୟରେ ସେ ଦେଖୁଥାଏ ପୁରା। ମାନେ ମୋତେ ଏତେ ନଜର କରେନି, କିନ୍ତୁ ତା ବାପାକୁ ଦେଖୁଥିବ ଦେଖୁଥିବ।
ମୁଁ ଚଉରା ପାଖରେ ଝୋଟି ଗୋଟେ ପକେଇଦିଏ।
କିଛି ଡକା ହେଉନଥିବ, ସେ ଖାଉଥିବେ, ସେ ତାଙ୍କୁ ଦେଖୁଥିବ ଏମିତି।
ମୁଁ ପକେଇକି ମୁଁ ଦେଖାଉଛି। ଦେଖି ଦେଖି, ପାପା ଦଉଛନ୍ତି, ପାପା ଦଉଛନ୍ତି ରେ ଝୋଟି।
ଆଉ ସେ ଭାରି ଖୁସି ହେଇଯାଏ ତା ବାପାକୁ ଦେଖିକି।
ଏଇପଟେ। ଆରେ, ଏଇପଟେ। ହଁ ବାପା, ବାପା ତଳେ ଦି। ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚାଲିଲି ଏବେ ମନ୍ଦିର। ପୂଜା। ମୁଁ ଏବେ ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କ ମନ୍ଦିର ପହଞ୍ଚିବି। ଆଉ ଘରେ ପୂଜା କରିକି ପଳେଇ ଆସିଛି। ଏବେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଯାଇକି ପୂଜା କରିକି ଆସିବି। ଚାଲନ୍ତୁ, ମାଆଙ୍କ ମନ୍ଦିର ଦେଖେଇ ଦେଉଛି। ଏଇଠି ମାଆଙ୍କ ମନ୍ଦିର। ମୁଁ ଏପଟେ ଯିବି, ଦୀପ ଧରିକି ଯିବି। ଦୀପ ଗୋଟେ ଦେବେ। ହଁ।
ଗେଣ୍ଡୁ ପିନ୍ଧିବେ, ଟଗର ପିନ୍ଧିବେ, ଆଉ ସବୁ ଫୁଲ ପିନ୍ଧିବେ, କିନ୍ତୁ କାର୍ତ୍ତିକ ମାସରେ କନିଆରି ଗଦାଧର ଲଗେଇବେ।
ପୂଜା ସରିଗଲା, ଏବେ ଚାଲୁ ଘରକୁ। ମୁଁ ଅଧା ବହି ପଢ଼ି ଦେଇଛି, କ'ଣ ପାଇଁ ନା ପୁଅ ଉଠି ପଡ଼ିବ, ସେଥିପାଇଁ ମୁଁ ଅଧା ବହି ପଢ଼ି ଦେଇଛି। ଆଉ ପୁଅ ଉଠି ପଡ଼ିବ, ସେ କାନ୍ଦିବ, ସେଥିପାଇଁ ମୁଁ ଅଧା ବହି ପଢ଼ିକି ପଳେଇ ଆସିଛି। ଘରକୁ ଗଲେ ମୁଁ ଅଧା ବହି ପଢ଼ିଦେବି, ସନ୍ଧ୍ୟାବେଳେ ବହି ପଢ଼ିଦେବି। ଚାଲନ୍ତୁ ଘରକୁ ଯିବା।
ଏ ଚିତା ସବୁ ହଜବେଣ୍ଡ ସବୁ ବନେଇଛନ୍ତି, ଆଉ ୟା ପୂର୍ବ ଥର ବି ସବୁ ହଜବେଣ୍ଡ ବନେଇଥିଲେ। ଆଉ ଅଧା କାମ ହିଁ, କାରଣ ଛୋଟ ଛୁଆ ଧରିକି ମୁଁ ସବୁ କାମ କରିପାରେନି, ସେ ବହୁତ ହେଲ୍ପ କରନ୍ତି। ଆଉ କହିବେ କେମିତି ଲାଗୁଛି, ସେ ଚିତା ବନେଇଛନ୍ତି।
ସକାଳୁ ସକାଳୁ ବ୍ରେକଫାଷ୍ଟ ପଳେଇ ଆସିଛି, ଇଟିଲି ଆଉ ବରା, ବିନା ପିଆଜ ରସୁଣ। ଆଉ ସେ ଇଟିଲି ଖାଇବେ, ମୁଁ ବରା ଖାଇବି। ଆଉ ଚାଲ, ତାଙ୍କୁ ବାଢ଼ିକି ଦେଇଦିଏ, ସେ ଖାଇଦେବେ, ତାପରେ ମୁଁ ଖାଇବି।
ଏଇଟା ମୋର ଖାଇବା। ମୁଁ ଟିକେ ତା ଉପରେ ରାଗ ଆଉ ଟିକେ ଲୁଣ ପକାଇ ଦେଇଛି, କାରଣ ମୁଁ ଟିକେ ରାଗ ଖାଏ। ଆଉ ଇଏ ହଜବେଣ୍ଡ ରାଗ ଖାଆନ୍ତିନି, ସେଥିପାଇଁ ତାଙ୍କର ସାଧା।
ବାବା କାଇଁ? କାଇଁ ବାବା? ବାବା କାଇଁ? ଏଇଟା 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 କି?
ସେଲ୍ଫି ପଏଣ୍ଟ ହେଇଯିବ।
ବାବା କାଇଁ? କାଇଁ ବାବା? ବାବୁଲୁ, ଏ ବାବୁଲୁ କାଇଁ? ମୋ ସୋନା କାଇଁ? ସୋନା ବାବା, ଏଇଟା ତ, ଏଇଟା ତ ଗୁଲୁ ଗୁଲୁ ଏ।
ଖାଲି ରଣବୀର ଆସିବନି, ବଲିଉଡର ଆହୁରି ବହୁତ ହିରୋ ହିରୋଇନ ଆସିବେ।
ଏ ୱାଓ।
ବଲିଉଡରୁ ମଧ୍ୟ ବହୁ କଳାକାର ଯିବେ।
ପାପା କହିଲୁ, ପାପା କାଇଁ? ପାପାର ବାଘ କାଇଁ? ପାପାର ଘୋଡ଼ା କାଇଁ? ପାପାର ବାଘ କାଇଁ ରେ? ପାପାର ଘୋଡ଼ା କାଇଁ ରେ? ଖଜୁରୀ ଧରିକି ଆସିବା। ଖଜୁରୀରେ ଟମାଟୋ ଖଟା, ଟମାଟୋ ଖଟାରେ ଖଜୁରୀ ପକେଇଲେ ଟିକେ ଭଲ ଲାଗେ ନା, ସେଥିପାଇଁ। ସକାଳ ମାନେ ମନ୍ଦିର ଗଲାକୁ ଆସିଥିଲି, କିନ୍ତୁ ଦେଖିଲା ବେଳକୁ ଦୋକାନ ବନ୍ଦ ହେଇଯାଇଥିଲା। ଏଇ ଘର ପାଖରେ ଦୋକାନଟା। ନାଇଁ, ଆଉ ସେ ଯେଉଁ କାଜୁ 5 ଟଙ୍କିଆ 2ଟା ଦିଅ, ଆଉ ଇଏ ବାଲା 2ଟା ଦିଅ, କିସମିସ୍।
ଗାଁ ପରିକା ଦୋକାନଟା, ମାନେ ସବୁ 5 ଟଙ୍କିଆ ଆଉ 10 ଟଙ୍କିଆ ଜିନିଷ ହିଁ ମିଳେ। ଆଉ ମୁଁ 5 ଟଙ୍କିଆ କାଜୁ, ଯେଉଁଟାକି ମୁଁ ଇଏ କରିନି, 5 ଟଙ୍କିଆ କାଜୁ ଆଉ 5 ଟଙ୍କିଆ କିସମିସ୍ ଧରିକି ଆସିଛି। ଏଇଠି ମିଳୁଛି ବି, ଦେଖାଉଛି ବ୍ୟାକ୍ କ୍ୟାମେରାରେ। କିସମିସ୍ 5 ଟଙ୍କା, ବଢ଼ିଆ ହେଇନି? ଆଉ ପୁରା ଗାଁ ପରିକା। ଗାଁରେ ଏଇଠି 5 ଟଙ୍କିଆ, 10 ଟଙ୍କିଆ ସବୁ। ବଡ଼ ଜିନିଷ ହେଲେ କେହି ନେବେନି। ଚାଲ, ଆମେ ପହଞ୍ଚିଗଲେ ଘର। ଏଇ ଚିତା ସବୁ ମୋ ପତି ପରମେଶ୍ୱର ପକେଇଛନ୍ତି। ହେଇଲୋ, ସ୍ୱାମୀ ମୋର ଡାଲି କରିସାରିଲେଣି। ଆମ ଗୁରୁବାରର ସାଧା ଟେଷ୍ଟି ଟେଷ୍ଟି ଖାଇବା। ବାକି କଦଳୀ ପତ୍ର ଏଇ ଦୁଇଟା ହେଲା, ଆଉ ସବୁ ଗୁଡ଼ା ଯଦି ହୁଅନ୍ତା ବଢ଼ିଆ ହୁଅନ୍ତା।